ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ଜୱାଦକୁ ନେଇକି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିସାରିଥିଲି କି ଏଇ ଯେଉଁ ସାଇକ୍ଲୋନ୍ଟି ସୃଷ୍ଟି ହେବ, ଏହା ଭୀଷଣ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ମଧ୍ୟ ଯାଇପାରେ। କିନ୍ତୁ ବର୍ତ୍ତମାନ ଆଉ କିଛି ପାଣିପାଗ ବିଜ୍ଞାନୀ, ତା ସହିତ କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। କାରଣ କ'ଣ ନା 10 ଅକ୍ଟୋବରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ସେ ତ ସୃଷ୍ଟି ହେବ, ଅଧିକ ଇଣ୍ଟେନ୍ସିଫାଇ ହେବ ବୋଲି ଆଇଏମ୍ଡି କହିସାରିଛି, ବା ଅଧିକ ଘନୀଭୂତ ହେଇକି ଏହା ଷ୍ଟେଜ୍ ବାଇ ଷ୍ଟେଜ୍ ଉପରକୁ ଉଠିବ, ଆଉ ଯାହାର ଫଳସ୍ୱରୂପ ଏକ ବାତ୍ୟା ମଧ୍ୟ ସୃଷ୍ଟି ହେବ। ବାତ୍ୟାଟି ଅଧିକ ଘନୀଭୂତ ହେବ ବୋଲି ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ ଲଗାଉଛନ୍ତି। କିନ୍ତୁ ଏବେ ଆମ ଭାରତୀୟ ପାଣିପାଗ ବିଜ୍ଞାନୀମାନେ ମଧ୍ୟ କିଛି ଆକଳନ ଲଗାଇଲେଣି କି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପରୁ ଏହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ହେଇକି ଏହା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହେବା ପାଇଁ ଯାଉଛି। କାରଣ କ'ଣ ନା ଯେହେତୁ ଫେଭରେବଲ୍ ଷ୍ଟେଜ୍ ଅଛି, ବର୍ତ୍ତମାନ ସାଇକ୍ଲୋନ୍ ଅଧିକ ଇଣ୍ଟେନ୍ସିଫାଇ ହେବା ପାଇଁ ବା ବାତ୍ୟା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ତା ସହିତ ବାୟୁମଣ୍ଡଳରେ ବର୍ତ୍ତମାନ ବାତ୍ୟାକୁ ସପୋର୍ଟ କଲା ଭଳିଆ ଆଟମୋସ୍ଫିୟର ଅଛି। ତା ସହିତ ସମୁଦ୍ର ସତହାରେ ବର୍ତ୍ତମାନ ଟେମ୍ପରେଚର ହାଇ ରହୁଛି, 31 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି, ଯାହାକି ବାତ୍ୟାକୁ ସବୁଠାରୁ ଅଧିକ ବଳ ଦେବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି 10 ତାରିଖରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇବ। ତା ମାନେ ପାଖାପାଖି 15 ତାରିଖ ପର୍ଯ୍ୟନ୍ତ ରହିବ। ଧୀରେ ଧୀରେ ଅଧିକ ଘନୀଭୂତ ହେଇକି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଇକି ତାହା ଏକ ସାଇକ୍ଲୋନରେ ଫର୍ମେସନ୍ ହେବ। ବଡ଼ ସାଇକ୍ଲୋନ୍ ବର୍ତ୍ତମାନ କାହିଁକି ଆକଳନ କରାଯାଉଛି ନା ଯେହେତୁ ସାଉଥ୍ ଚାଇନା ସିରୁ ବା ଦକ୍ଷିଣ ଚୀନ ସାଗରରୁ ଆଉ ଏକ ସିଷ୍ଟମ୍ କ୍ରିଏଟ୍ ହେବା ପାଇଁ ଯାଉଛି ବା ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ଥାଇଲାଣ୍ଡ, କମ୍ବୋଡ଼ିଆ, ମିଆଁମାର ଉପକୂଳ ଦେଇକି ଆସିକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିବ, ଆଉ ସେଠି ଅଧିକ ଇଣ୍ଟେନ୍ସିଫାଇ ହେଇକି ପୁଣି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଏମିତି ଯଦି ହୁଏ, ତାହେଲେ ସବୁଠୁ ବଡ଼ କଥା କି ଟାଇମିଂକୁ ନେଇକି ସେମ୍ ସମୟରେ, ତାମାନେ ଅକ୍ଟୋବର 10, 11 ତାରିଖ ମଧ୍ୟରେ ଦୁଇ ଦୁଇଟି ଲଘୁଚାପ ଏକା ସାଥିରେ ସୃଷ୍ଟି ହେବା ପାଇଁ ଯାଉଛନ୍ତି, ଯାହାକି ଅଧିକ ବଳ ଦେବ ସାଇକ୍ଲୋନକୁ ଆହୁରି ଅଧିକ ଭୟଙ୍କର ରୂପ ନେବା ପାଇଁ ବା ଆହୁରି ଅଧିକ ଘନୀଭୂତ ହେବା ପାଇଁ। ଯାହାର ପ୍ରାଥମିକ ଆକଳନ ବର୍ତ୍ତମାନ କରାଯାଉଛି। କୁହାଯାଉଥିଲା କି କେବଳ ସାଇକ୍ଲୋନରେ ପରିଣତ ହେବ, କିନ୍ତୁ ଧୀରେ ଧୀରେ ଗତକାଲି କିଛି ପାଣିପାଗ ବିଜ୍ଞାନୀ କହୁଥିଲେ ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ ଯାହା କିଛି ଆକଳନ ଲଗାଇଲେଣି କିଛି ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ କିଛି ସାଇଣ୍ଟିଷ୍ଟ ମାନେ ମଧ୍ୟ କି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେବା ପାଇଁ ଯାଉଛି। ତ ଆଉ ବେଶୀ ସମୟ ନାହିଁ, ଆସନ୍ତା ମ୍ୟାକ୍ସିମମ୍ 48 ଘଣ୍ଟା ପୂର୍ବରୁ ସବୁକିଛି କ୍ଲିୟର ହେଇଯିବ କି ଲଘୁଚାପ ଗୁଡ଼ିକ କେତେ ସମୟ ସମୁଦ୍ର ମଧ୍ୟରେ ବିତେଇବ, କେତେ ଭୟଙ୍କର ରୂପ ନେବ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେବା ପାଇଁ ଯାଉଛି। ପ୍ରକୃତରେ ସାଇକ୍ଲୋନ୍ ସୃଷ୍ଟି ହେବ କି ନାହିଁ ବଡ଼ କଥା, କାରଣ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା କିଛି ବି କ୍ଲିୟର କରେନାହିଁ। ଆଉ ଯଦି ବି ସାଇକ୍ଲୋନ୍ ସୃଷ୍ଟି ହୁଏ, ତାହେଲେ ତାର ଦିଗ ପ୍ରକୃତରେ କ'ଣ ରହିବ? ବର୍ତ୍ତମାନ ତ ଆକଳନ ଲଗାଯାଉଛି ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ର ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ, ତାର ସବୁ ଯାକ କ୍ଲିୟର ଭିଜୁଆଲ ପଳେଇ ଆସିବ କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, ସମୁଦ୍ରର ଲହଡ଼ି ଯେଉଁ ଆସିବ କେତେ ଫୁଟ କିମ୍ବା କେତେ ମିଟର ଉଚ୍ଚ ଲହଡ଼ି ଆସିପାରେ, ତା ସହିତ ବର୍ଷା କେତେ ଦିନ ଭଳିଆ କେତେ ପ୍ରବଳ ବର୍ଷା ଢାଳିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସୁଥିବା ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।